ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ମୋଦି ସରକାରଙ୍କର ବଡ଼ ଯୋଜନା। ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ରକୁ ଯିବେ ଚାରି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ ରିଜିଜୁ ଏବଂ ଭିକେ ସିଂ। ଏହି ଚାରି କେନ୍ଦ୍ରମନ୍ତ୍ରୀଙ୍କୁ ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ରକୁ ପଠାଯିବ। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ହଙ୍ଗେରୀ ପଠାଯାଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କୁ ପୋଲାଣ୍ଡ ପଠାଯାଇଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯିବେ ରୋମାନିଆ ଏବଂ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କୁ ସ୍ଲୋଭାକିଆ ପଠାଯିବ। ତେବେ ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏନେଇ ଚତୁର୍ଥ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ବୈଠକରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରିସ୍ଥିତିକୁ ନେଇ ଆଲୋଚନା ହୋଇଛି। ମିଶନ ଗଙ୍ଗା ଜରିଆରେ ଏବେ ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଅଣାଯାଉଛି।
ପୁରା କୋଅର୍ଡିନେସନ୍ ରହୁଛି ଭାରତ ସରକାର ସାଙ୍ଗରେ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ସାଙ୍ଗରେ, Civil Aviation, Ministry of Civil Aviation ରେ। ତାପରେ ଅନରେବଲ୍ CM ସାହେବ ଯେ ଡାଇରେକ୍ସନ୍ ଦେଇଥିଲେ, ଅନରେବଲ୍ CM ସାହେବ ଯେ ଆନାଉନ୍ସ କରିଥିଲେ କି ପିଲାମାନେ ୟୁକ୍ରେନ୍ ସେ ଯେ ବି ଫେରିବେ, ତାଙ୍କୁ ସାରା ବନ୍ଦୋବସ୍ତ କିଆଯାଉ। ଏବେ ସୁଦ୍ଧା ସାତ ପିଲାମାନେ ଫେରି ଆସିଛନ୍ତି और ऑन the we ଯେ ବର୍ଡର କ୍ରସିଂ ହେଇଯାଇଛି ବହୁତ ପିଲାରେ, ଯେ ରୋମାନିଆ ବର୍ଡରରେ, ସେ ରୋମାନିଆରେ ବି ଫେରିବା ଆରମ୍ଭ ହେଇଯାଉଛି। ହୋପଫୁଲି ଆମର ଯେତେ ପିଲା ଅଛନ୍ତି, ତାଙ୍କୁ 25% ତକ୍ ନେକ୍ସଟ କପଲ୍ ଅଫ୍ ଡେଜ୍ରେ ସେ ଫେରି ଆସିବେ। ଆମର 24x7 ରେ କଣ୍ଟ୍ରୋଲ ରୁମ୍ ୱାର୍କ କରୁଛି। ଯାହା ଯିଏ ବି ଡିଷ୍ଟ୍ରେସ୍ରେ ଅଛନ୍ତି, ତା ସାଙ୍ଗରେ ଆମେ ଯୋଗାଯୋଗ କରୁଛୁ, ତାଙ୍କୁ ଫିଡ଼ବ୍ୟାକ୍ ନେଉଛୁ, ତାଙ୍କୁ ଅସୁବିଧା, ଟାଇପ୍ ଅଫ୍ ଅସୁବିଧା ଯେ ହେଉଛି, ତାଙ୍କୁ ଆଡ୍ରେସ୍ କିଆଯାଉଛି। ଫୁଡ଼ରେ ଆମେ ଇନ୍ତଜାମ କରୁଛୁ। ଟ୍ରାନ୍ସପୋର୍ଟେସନ୍ ଯେ ବର୍ଡର ପଏଣ୍ଟ ତକ୍ ଫ୍ରମ୍ ପ୍ଲେସ୍ ଅଫ୍ ଷ୍ଟେ ସେ, ସେଟା ଆମେ ଇନସିଓର କରୁଛୁ और କୋଅର୍ଡିନେଟ୍ କରୁଛୁ। ସେ ଏବେ ସୁଦ୍ଧା ଯେ ଆମ ପାଖରେ ଡାଟା ଅଛି, is around 500 ଓଡ଼ିଶାରେ ଷ୍ଟୁଡେଣ୍ଟ ୟୁକ୍ରେନରେ ଅଛନ୍ତି।